କାଲି ଫାଇନାଲ ଲିଷ୍ଟ ସ୍ପଷ୍ଟ ହେବ କିଏ କାହା ସହ ଲଢୁଛି। ଏବେ ଚାଲିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା। ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରୁଛନ୍ତି। କିଛି ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବରଗଡ଼ ଜିଲ୍ଲା ଆମ୍ବଭନା ଜୋନ୍ 2ରୁ ଓ ଯାଜପୁର ଜିଲ୍ଲା 29 ନମ୍ବର ଜୋନ୍ରୁ ବିଜେପି ପ୍ରାର୍ଥୀ ନିଜ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। କିଛି ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ନଜରକୁ ଆସିଛି। ନାମାଙ୍କନ ପ୍ରତ୍ୟାହାର ସରିବା ପରେ କାଲି ପ୍ରକାଶିତ ହେବ ଚୂଡ଼ାନ୍ତ ତାଲିକା।
ଆମ ସବଡିଭିଜନରେ ଅମ୍ବାଭୋନା ବ୍ଲକର ଜୋନ୍ ନମ୍ବର 2ର 2 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ପ୍ରଥମ ହେଉଛି ବିଜେପିର ବିନୋଦିନୀ ରାୟ ଆଉ କଂଗ୍ରେସର ପଦ୍ମିନୀ ଭୋଇ।
ଆଜି ବର୍ତ୍ତମାନ ସୁଦ୍ଧା 2 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି, ଗୋଟେ 29 ନମ୍ବର ଜୋନ୍ର ଆଉ ଜଣେ 12 ନମ୍ବର ଜୋନ୍ର।
ପଞ୍ଚାୟତ ନିର୍ବାଚନରେ ବିଜେପିରୁ ସାଂସଦମାନେ ଅଧିକ ସକ୍ରିୟ ଅଛନ୍ତି। ସୁରେଶ ପୂଜାରୀ ହୁଅନ୍ତୁ କି ଜୁଏଲ ଓରାମ, ସଙ୍ଗୀତା ସିଂଦେବ ହୁଅନ୍ତୁ କି ପ୍ରତାପ ଷଡ଼ଙ୍ଗୀ, ସମସ୍ତେ ନିର୍ବାଚନୀ ପରିଚାଳନା କରୁଛନ୍ତି। ବିଶେଷ କରି ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ସକ୍ରିୟ ବିଜେପି ସାଂସଦ। ସେପଟେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ବିଜେଡିର ସାଂସଦ ଓ ବିଧାୟକ ତୃଣମୂଳ ସ୍ତରରେ ପହଞ୍ଚୁଛନ୍ତି। ସରକାରଙ୍କ ପ୍ରମୁଖ ଯୋଜନାରେ ଗାଁ ଗହଳିରେ ହେଉଥିବା ବିକାଶକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। କଂଗ୍ରେସ ମଧ୍ୟ ଡୋର ଟୁ ଡୋର ପ୍ରଚାର ଆରମ୍ଭ କରିଦେଇଛି। ବର୍ତ୍ତମାନ 5 ଜଣଙ୍କୁ ନେଇ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରିପାରିବେ। ସେପଟେ 5 ରାଜ୍ୟରେ ହେଉଥିବା ବିଧାନସଭା ନିର୍ବାଚନରେ କେନ୍ଦ୍ର ନିର୍ବାଚନ କମିଶନ ସଭା ସମିତିକୁ ନେଇ କଟକଣା କୋହଳ କରିଛନ୍ତି। 10 ଜଣଙ୍କୁ ସାଥିରେ ନେଇ ଡୋର ଟୁ ଡୋର ପ୍ରଚାର ପାଇଁ ଅନୁମତି ରହିଛି। ଖୋଲା ସ୍ଥାନରେ ସର୍ବାଧିକ 500 ଜଣଙ୍କୁ ନେଇ ସଭା କରିହେବ। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ସେହିପରି କିଛି ନୀତି କୋହଳ ହେବ ବୋଲି ଚର୍ଚ୍ଚା ହେଉଛି।
50 ଜଣିଆ ମିଟିଂ ପାଇଁ ଯେଉଁ ନିର୍ଦ୍ଦେଶନାମା ନିର୍ବାଚନ କମିଶନ ଓଡ଼ିଶା ସରକାର ଦେଇଛି, ଓଡ଼ିଶା ନିର୍ବାଚନ କମିଶନ ଦେଇଛନ୍ତି, ବାହାରେ 200 ଲୋକ ମିଟିଂ ପାଇଁ ଦେଇଛନ୍ତି। ଏହିପରି ଘରୋଇ ମିଟିଂ 50 ଜଣ ଭିତରେ ଆମେ ଲିଡ଼ିଂ ଲୋକଙ୍କୁ ସବୁ ସେଇ ଅଞ୍ଚଳର ପଞ୍ଚାୟତର ଯେଉଁମାନେ ସବୁ ଆଗୁଆ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଲୋକ ଅଛନ୍ତି, ତାଙ୍କ ସମସ୍ତଙ୍କର ସହଯୋଗ ନେବୁ। ଆମେ ପ୍ରଚାରକୁ ବ୍ୟାପକ ରୂପେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବାଟ କରୁଛୁ।
ଇଲେକ୍ସନ କମିଶନର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, 5 ଲୋକ ଉର୍ଦ୍ଧ୍ୱ ହେବେ ନାହିଁ, ପୁସ୍ କାର୍ଡ଼ ଦେଇକରି ଜେନେରାଲି ସବୁ ସମସ୍ତେ କ୍ୟାଣ୍ଡିଡେଟ୍ ମାନେ ପ୍ରଚାର କରିବେ ଏବଂ ଡିଜିଟାଲ କ୍ୟାମ୍ପେନ୍ ପାଇଁ ମଧ୍ୟ ପିସିସିକୁ କୁହାହେଇଛି ଏବଂ ସେମାନେ ସେଭଳିଆ ଜିନିଷ ଗୁଡ଼ାକ, ମେସିନାରୀ ଗୁଡ଼ାକ ଯୋଗାଡ଼ କରିଦେବେ। ସେଇ ସବୁ କଂଗ୍ରେସ ପାର୍ଟି, ଅନ୍ୟାନ୍ୟ ପାର୍ଟି ପ୍ରଚାର କରିବେ।
ଡିଜିଟାଲ କ୍ୟାମ୍ପେନ୍ ନିଶ୍ଚିତ ଭାବରେ ଲୋକ ଅଭ୍ୟସ୍ତ ନୁହନ୍ତି ଏବଂ ସବୁ ଜାଗାରେ ଦେବଗଡ଼ ଜିଲ୍ଲା ଯେଉଁଠିକି ଇଣ୍ଟରନେଟ୍ର ସୁବିଧା ନାହିଁ, ଟାୱାରର ସୁବିଧା ନାହିଁ, ସେଭଳି ଅନେକ ଅଗମ୍ୟ ଅଞ୍ଚଳ ଅଛି। ତେଣୁ ସ୍ୱାଭାବିକ ଭାବରେ ତା ନିଶ୍ଚିତ ସମସ୍ୟା। ସଂଖ୍ୟା କମିଲେ ଆମେ ସ୍ୱାଭାବିକ ଭାବରେ କୋହଳ ଆଶା କରିବା, କିନ୍ତୁ ସବୁକିଛି ସତ୍ତ୍ୱେ ରାଜନୈତିକ ଦଳମାନଙ୍କର, ଜନସାଧାରଣଙ୍କର ଏଇ ଯେଉଁ ବର୍ଦ୍ଧିଷ୍ଣୁ ଓମିକ୍ରନ୍ ବା କରୋନା, ସେଥିପାଇଁ ଆମେ ସମସ୍ତ ସହଯୋଗ କରିବାର ଆବଶ୍ୟକତା ଅଛି।
ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବା ପରେ ପ୍ରଚାର ରଣନୀତି ମଧ୍ୟ ଚୂଡ଼ାନ୍ତ ହୋଇଯିବ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହ ଡିଜିଟାଲ ପ୍ରଚାର ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ପ୍ରମୁଖ ଦଳ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ବରଗଡ଼ରୁ ମହେନ୍ଦ୍ର ସାହୁ, ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।